ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, କିଛି ମଜାଦାର ପ୍ରଶ୍ନ ଓ ତାର ଉତ୍ତର, ଢଗ ଢମାଳି, ଆମର ଲୋକ କଥା, ଏଇସବୁ କଥାକୁ ନେଇ ଭିଡ଼ିଓ ଆଣିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ତେବେ ଆଜି ମଧ୍ୟ ସେମିତି କିଛି ପ୍ରଶ୍ନ ଓ ତାର ଉତ୍ତର ଅଛି, ଯେଉଁ ମାଧ୍ୟମରେ କି ଆପଣ ସେଇ ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ଆଗ୍ରହ ଲାଗିବ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ ସବୁବେଳେ ଆପଣମାନଙ୍କ ପାଇଁ କହିଥାଏ, ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲାଇକ୍ ବଟନ୍ ନିହାତି ଭାବେ ଦବାଇ ଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ, ମଣିଷ ଶରୀରରେ ଏମିତି କେଉଁ ଅଙ୍ଗ ରହିଛି ଯାହା ଜନ୍ମ ପରେ ଆସିଥାଏ ଓ ମୃତ୍ୟୁ ପୂର୍ବରୁ ଚାଲି ଯାଇଥାଏ? ଆପଣମାନେ ଏହା ଭାବନ୍ତୁ, ଯାହା ଜନ୍ମ ପରେ ଆସିଥାଏ ଆଉ ମୃତ୍ୟୁ ପୂର୍ବରୁ ଚାଲି ଯାଇଥାଏ। କିନ୍ତୁ ପ୍ରଥମ କଥା ଜନ୍ମ ପରେ ଆସିଥାଏ, ଏଥିପାଇଁ ମୁଁ କହିଥାଏ ଯେ କେବେ ମଧ୍ୟ ଆର ସଠିକ୍ ଉତ୍ତର ଆଣିବା ପୂର୍ବରୁ ମୁଁ କହୁଛି ଯେ ଆପଣଙ୍କର କେଶ ଉଠିଥାଏ ଜନ୍ମ ପୂର୍ବରୁ, କିନ୍ତୁ ଏମିତି ଗୋଟେ ଜିନିଷ ହେଇ ଅଛି ଯାହାକି ଜନ୍ମ ପୂର୍ବରୁ ଉଠିନଥାଏ, ମାନେ ଜନ୍ମ ହେଲା ପରେ ଉଠିନଥାଏ, ସିଏ ହେଉଛି ଦାନ୍ତ। ତାପରେ ରହିଲା କାଉ କେଉଁ ଦେଶର ଜାତୀୟ ପକ୍ଷୀ? କାଉକୁ ଆମେ ତ ସାଧାରଣତଃ ଜାଣିତେ କାଉ ଏକ ବିଶ୍ୱସ୍ତ ପକ୍ଷୀ ଅଟେ, ଯିଏକି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ ଏ କାଉ। କିନ୍ତୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ସକ୍ ଏଇସବୁ ଯୋଗୁଁ ହିଁ ସେମାନଙ୍କର ମୃତ୍ୟୁ ହୋଇଥାଏ, କିନ୍ତୁ 100 ବର୍ଷ ସେମାନଙ୍କର ଆୟୁଷ। ତେବେ ଭୁଟାନ ଭଳି ଦେଶ ଅଛି, ଯେଉଁ ଦେଶରେ କି କାଉ କୁ ଜାତୀୟ ପକ୍ଷୀ ଭାବରେ ମାନ୍ୟତା ମିଳିଛି। ଆମର ମାନେ ଭାରତର ଜାତୀୟ ପକ୍ଷୀ କ'ଣ, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। ତାପରେ କେଉଁ ଫଳରେ ସର୍ବାଧିକ କାଲସିୟମ୍ ଥାଏ? ହଁ, କେଉଁ ଫଳରେ ସର୍ବାଧିକ କାଲସିୟମ୍ ଥାଏ? ଏହାର ସଠିକ୍ ଉତ୍ତର ହେଉଛି କମଳା, ଯେଉଁଥିରେ କି କାଲସିୟମ୍ ଅଧିକା ଥାଏ ଆଉ ଭିଟାମିନ୍ ସି ମଧ୍ୟ ଏହି ଫଳରେ ଅଧିକ ମାତ୍ରାରେ ଅଛି। ଆପଣମାନେ ସାଧାରଣତଃ ଏହି ଫଳକୁ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଆଣିଥାଏ। କମଳା ଉପରେ ମୁଁ ଆଉ ଏକ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଦେବି। ତେବେ ଚାଲନ୍ତୁ ଯିବା, ଆଉ କ'ଣ ପ୍ରଶ୍ନ ଅଛି ଆଉ ତା'ର ଉତ୍ତର କ'ଣ ଅଛି ଜାଣିବା। ଏହାପରେ ଅଛି ଏକ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଭଳି ଉତ୍ତର, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଏକ ପ୍ରଶ୍ନ, ଚାଲନ୍ତୁ ଜାଣିବା। ତେବେ ନିହାତି ଭାବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଆପଣ ପୋଷ୍ଟ କଲେ ଯାହାଦ୍ୱାରା କି ଆପଣଙ୍କ କିଛି ନଲେଜ୍ ହେଇପାରିବ, ସେ ଉପରେ ତ ମୁଁ ସବୁବେଳେ ଚେଷ୍ଟା କରିଥାଏ। ଚଳଚ୍ଚିତ୍ର ତ ଆପଣମାନେ ଦେଖିବାକୁ ଭଲ ପାଉଥିବେ। ତେବେ ଚଳଚ୍ଚିତ୍ର କ୍ଷେତ୍ର ସମ୍ବନ୍ଧୀୟ ଉପରେ ପ୍ରଶ୍ନ। ପ୍ରଥମରେ ଯେତେବେଳେ ଆପଣ ଚଳଚ୍ଚିତ୍ର ହେଉଥିଲା, ସେ ଉପରେ ନେଇ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ ଥିଲା? ଏ ଡୋରା, ବି ନୂଆ ବୋହୂ, ସି ସୀତା ବିବାହ, ଡି ଲଳିତା। ପ୍ରକୃତରେ ଆନ୍ସର୍ ତ ଆପଣମାନେ ଜାଣିଥାଇ ପାରିଥିବେ, ସି ହେଉଛି ସୀତା ବିବାହ, ଯାହାକି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। କିନ୍ତୁ ଏହି ଚଳଚ୍ଚିତ୍ର ହୋଇଥିଲା, କିନ୍ତୁ ବହୁତ ଗୁଡ଼ାଏ ଜିନିଷ ବି ଏଥିରେ ହଜିଯାଇଥିଲା। ବହୁତ ସଂଘର୍ଷ କରିବାକୁ ପଡ଼ୁଛି ଏହି ଚଳଚ୍ଚିତ୍ର ପାଇଁ। ତେବେ କମେଣ୍ଟରେ ନିହାତି ଭାବେ ଗୋଟିଏ ପ୍ରଶ୍ନ ମୁଁ ରଖିଛି, ଯାହାକି ପୃଥିବୀରେ କେତୋଟି ଦେଶ ଅଛି ତାହା ମୋତେ ଜଣାନ୍ତୁ। ଅପସନ୍ ତ ମୁଁ ଦେଇଦେଇଛି, ଆପଣମାନଙ୍କର କମେଣ୍ଟରେ ମୁଁ ନିହାତି ଭାବେ ତାହା ଠିକ୍ ଅଛି କି ଭୁଲ ଅଛି ଜଣେଇବି। ରହୁଛି, ଜୟ ଜଗନ୍ନାଥ।